CM Kisan eKYC ଆପଣମାନେ କେମିତି କରିବେ, ମୁଁ ଆପଣମାନଙ୍କୁ ପୁରା ସିମ୍ପଲ୍ ୱେରେ ବୁଝେଇବି। ଆପଣମାନେ ଚାହିଁଲେ ନିଜ ମୋବାଇଲର eKYC କରିପାରିବେ। ତେଣୁ ଆପଣମାନେ କେଉଁଠି ଯିବା ଦରକାର ନାହିଁ। ଯଦି ଆପଣମାନେ ଆଗରୁ ବି କରିନାହାନ୍ତି eKYC, ତାହେଲେ ଜଲ୍ଦି ଯାଇକି କରିଦେବେ। କାରଣ ଆପଣମାନେ ଯେଉଁ ଆଗରୁ ପାଉଥିଲେ କାଳିଆ ଯୋଜନା ପଇସା ପାଉଥିଲେ, ସେଇଟା ବର୍ତ୍ତମାନ ହେଇଛି CM କିଷାନ ହେଇଛି। ତେଣୁ ତା ନାଁ ଚେଞ୍ଜ ହେଇଛି, କୌଣସି ଟେନସନ୍ ନେବା ନାହିଁ। ତେଣୁ ଆପଣମାନେ eKYC କେମିତି କରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। କିନ୍ତୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ। ତେଣୁ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜ୍ଞା, ଠିକ୍ ଆପଣମାନେ ସର୍ଚ୍ଚ କରିବେ କ'ଣ? CM Kisan portal, CM Kisan portal. ଦେଖନ୍ତୁ, ସର୍ଚ୍ଚ କରିସାରିଲା ପରେ ଏଭଳି ଶୋ କରିବ। ଆପଣ ତଳେ ତଳେ ସ୍କ୍ରୋଲିଂ କରିଦେବେ। କରିସାରିଲା ପରେ ଦେଖନ୍ତୁ, ଲେଖା ହେଇଛି CM Kisan government Odisha. ୟା ପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଶୋ ହେଇଯିବ। ଦେଖନ୍ତୁ, ଶୋ ହେଲା ପରେ ଦେଖନ୍ତୁ, ଏଠି ସବୁ ଡିଟେଲ୍ସ ଦେଇଛି। ତେଣୁ ଆପଣ କ'ଣ କରିବେ? ଦେଖନ୍ତୁ, ଦେଇଛି PM Kisan Samman Nidhi, CM Kisan ଆଉ ଚାଷୀ ପଞ୍ଜୀକରଣ। ଯେଉଁମାନେ ନୂଆ ଆପ୍ଲାଏ କରିବେ, ଏଇଠି ପଞ୍ଜୀକରଣ କରିବେ। ତେଣୁ ଦେଖିବା ତଳୁ ତଳୁ କ'ଣ ସବୁ ଲେଖା ହେଇଛି। ଦେଖନ୍ତୁ, ଏଠି ଦେଇଛି, ଦେଖନ୍ତୁ, ଭୂମିହୀନ କୃଷକ ପରିବାର ଜୀବିକା ଉପାର୍ଜନ ସକାଶେ ଆନୁଷଙ୍ଗିକ କୃଷି କାର୍ଯ୍ୟ ଆପଣାଇବା ପାଇଁ 12,500 ଟଙ୍କା ଦରକାର ଟଙ୍କା ଆର୍ଥିକ ସହାୟତା ପ୍ରକାଶ ପାଇବ। ସେଭଳି ଦେଖନ୍ତୁ, ଏଇଠି ଦେଇଛି, ଦେଖନ୍ତୁ, ପୂର୍ବରୁ ପଞ୍ଜୀକୃତ। ଯଦି ଆପଣ ପୂର୍ବରୁ ପଞ୍ଜୀକୃତ କୃଷକ ଅଟନ୍ତି, ତେବେ ଆପଣମାନଙ୍କର ନୂତନ କୃଷି ପଞ୍ଜୀକରଣ ସ୍ଥିତି eKYC ସ୍ଥିତି ଯାଞ୍ଚ କରିବେ। ଦେଖନ୍ତୁ, ଦେଇଛି ଏଠି eKYC ସ୍ଥିତି ଯାଞ୍ଚ କରନ୍ତୁ। ୟା ପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଶୋ ହେଇଯିବ। ଶୋ ହେଲା ପରେ ଏଠି କ'ଣ କରିବେ? ଏଠି ନିଜର ଆପ୍ଲିକେସନ୍ ଆଧାର ନମ୍ବର ଦେବେ ଆଉ ତାପରେ ଏଠି କ୍ୟାପଚା ଦେବେ। ଏଇ ଯେଉଁ କ୍ୟାପଚା ଦେଇଛି, ଦେଲା ପରେ ଏଠି ଗୋଟେ ଗେଟ୍ OTP ପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ OTP ଯିବ। OTP ହେଲା ପରେ ଅଟୋମେଟିକ୍ ଆପଣମାନଙ୍କର eKYC ହେଇଯିବ। ତେଣୁ ଦେଇଛି ଏଠି ଦେଖନ୍ତୁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଦେଇଛି। For eKYC authentication through iris and fingerprint scanning, please visit your nearest common service center or ମୋ ସେବା କେନ୍ଦ୍ର ଯାଇ ଆପଣମାନେ ଯାଇକି ନିଜ ନିଜର eKYC କରିବେ ଯାଇକି। ମେନ୍ ଆଧାର କାର୍ଡ଼ ନେବେ ସାଙ୍ଗରେ। ଏହାର ଏଇଭଳି ଥିଲା ପ୍ରୋସେସ୍, ପୁରା ସିମ୍ପଲ୍ ୱେରେ। ଆପଣମାନେ ଜଲ୍ଦି ଯାଇକି eKYC କରିଦେବେ। CM Kisan eKYC କରିଦେବେ 2024 ପାଇଁ। ତେଣୁ ଆପଣ ପଇସା ପାଇବେ, ନହେଲେ ପଇସା ପାଇବେ ନାହିଁ। ଯେଉଁ ଆମର ପାଉଥିଲେ କାଳିଆ ଯୋଜନା ପଇସା ପାଉଥିଲେ, ପାଇବେ। ଏଟା ବର୍ତ୍ତମାନ ଚେଞ୍ଜ ହେଇଛି, CM କିଷାନ ହେଇଛି। ତେଣୁ ଆପଣ ଯାଇକି ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତେଣୁ ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ଧନ୍ୟବାଦ।